ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ କିଛି ପଲିଟିକାଲ ପାର୍ଟିସ୍ ଏବଂ ସେମାନଙ୍କର ପୋଷ୍ଟ ଯାହା ରହିଛି, ସେହି ବିଷୟର ଫୁଲ୍ ଫର୍ମ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। MLA, ଏମ୍ଏଲ୍ଏର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି Member of the Legislative Assembly। ଦେଖନ୍ତୁ, ଏମ୍ଏଲ୍ଏକୁ କେହି କେହି ଏମଏଲ୍ କହିଥାନ୍ତି। ତେବେ ଆମେ ଯାହାକି ଓଡ଼ିଆରେ ଯଦି ଜାଣିବା, ଏହାକୁ ବିଧାୟକ ବା ବିଧାନସଭାର ସଦସ୍ୟ କୁହାଯାଏ। ଆମେ ଡାଇରେକ୍ଟ ୟାଙ୍କୁ ଭୋଟ ବି ଦେଇଥାନ୍ତି, ଠିକ୍ ଅଛି। ତେବେ ଏମ୍ଏଲ୍ଏର ଫୁଲ୍ ଫର୍ମ ଜାଣିଲେ, Member of the Legislative Assembly, ଯାହାକୁ କି ବିଧାନସଭାର ସଦସ୍ୟ, ଏହା ସହିତ ବିଧାୟକ ମଧ୍ୟ ଆମେ କହିଥାଉ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଏମ୍ପି, ଏମ୍ପିର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏମ୍ପିର ଫୁଲ୍ ଫର୍ମ ହେଉଛି ମେମ୍ବର ଅଫ୍ ପାର୍ଲିଆମେଣ୍ଟ। ତେବେ ଏମ୍ପିରେ ଆମର ଅନୁଭବ ମହାନ୍ତି ଅଛନ୍ତି, ଜାଣିଥିବେ। ଏମ୍ପି, ଯାହାକି ଏମ୍ପିକୁ ଯଦି ଓଡ଼ିଆରେ କହିବା ମେମ୍ବର ଅଫ୍ ପାର୍ଲିଆମେଣ୍ଟକୁ, ତାହେଲେ ସଂସଦର ସଦସ୍ୟ ବା ଲୋକସଭା ପ୍ରାର୍ଥୀ ସେ ହୋଇଥାନ୍ତି। ତେବେ ଯେତେବେଳେ ସେ ଜିତିଥାନ୍ତି, ତାହେଲେ ଲୋକସଭାର ସଦସ୍ୟ ହୋଇଥାନ୍ତି ବା ସଂସଦର ସଦସ୍ୟ ବୋଲି କୁହାଯାଇଥାଏ। ତେବେ ଅନୁଭବ ମହାନ୍ତି ମଧ୍ୟ ଏମ୍ପି ଅଛନ୍ତି ବର୍ତ୍ତମାନ, ଠିକ୍ ଅଛି। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସିଏମ୍, ସିଏମ୍ର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ସିଏମ୍ର ଫୁଲ୍ ଫର୍ମ ହେଉଛି ଚିଫ୍ ମିନିଷ୍ଟର। ଦେଖନ୍ତୁ, ସମସ୍ତ ରାଜ୍ୟରେ ଗୋଟିଏ ଗୋଟିଏ ଚିଫ୍ ମିନିଷ୍ଟର ରହିଥାନ୍ତି। ତେବେ ସେକୁ ସିଏମ୍ ବୋଲି କୁହାଯାଏ ସର୍ଟ ଫର୍ମରେ। ତେବେ ସିଏମ୍ର ଫୁଲ୍ ଫର୍ମ ହେଲା ଚିଫ୍ ମିନିଷ୍ଟର। ଆମ ରାଜ୍ୟର ଚିଫ୍ ମିନିଷ୍ଟର କିଏ ଅଛନ୍ତି ବର୍ତ୍ତମାନ? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସିଏମ୍ଓ, ସିଏମ୍ଓର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚିଫ୍ ମିନିଷ୍ଟର୍ସ ଅଫିସ୍, ଠିକ୍ ଅଛି। ତେବେ ସିଏମ୍ଓର ଫୁଲ୍ ଫର୍ମ ହେଲା ଚିଫ୍ ମିନିଷ୍ଟର୍ସ ଅଫିସ୍। ଏହାର ଓଡ଼ିଆରେ କହିଲେ ଏହାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ତେବେ ମୁଖ୍ୟମନ୍ତ୍ରୀ ତ ହୋଇଯାଆନ୍ତି, ତେବେ ତାଙ୍କର ଗୋଟିଏ କାର୍ଯ୍ୟାଳୟ ବି ରହେ। ତେବେ ସେଇ କାର୍ଯ୍ୟାଳୟକୁ ସିଏମ୍ଓ ବା ଚିଫ୍ ମିନିଷ୍ଟର୍ସ ଅଫିସ୍ ବୋଲି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପିଏମ୍, ପିଏମ୍ର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ପିଏମ୍ର ଫୁଲ୍ ଫର୍ମ ହେଉଛି ପ୍ରାଇମ୍ ମିନିଷ୍ଟର, ଠିକ୍ ଅଛି। ତେବେ ପ୍ରାଇମ୍ ମିନିଷ୍ଟରଙ୍କୁ ଓଡ଼ିଆରେ ଆମେ ପ୍ରଧାନମନ୍ତ୍ରୀ କହିଥାଉ। ତେବେ ବର୍ତ୍ତମାନ ଆମ ଦେଶର ପ୍ରଧାନମନ୍ତ୍ରୀ ଯାହାକି ନରେନ୍ଦ୍ର ମୋଦି ଅଛନ୍ତି। ତେବେ ଆପଣ ଜାଣିଲେ ପିଏମ୍ର ଫୁଲ୍ ଫର୍ମ ହେଲା ପ୍ରାଇମ୍ ମିନିଷ୍ଟର। ସେଇଭଳି ଦେଖିବା ପିଏମ୍ଓର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ପିଏମ୍ଓର ଫୁଲ୍ ଫର୍ମ ହେଉଛି ପ୍ରାଇମ୍ ମିନିଷ୍ଟର୍ସ ଅଫିସ୍, ଠିକ୍ ଅଛି। ଯେମିତି ସିଏମ୍ଓ ଜାଣିଲେ ଆପଣ ଚିଫ୍ ମିନିଷ୍ଟର୍ସ ଅଫିସ୍, ସେଇଭଳି ପିଏମ୍ଓର ଫୁଲ୍ ଫର୍ମ ହେଲା ପ୍ରାଇମ୍ ମିନିଷ୍ଟର୍ସ ଅଫିସ୍। ପ୍ରଧାନମନ୍ତ୍ରୀ ହେଲା ପରେ ସେ ଯାହାକି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରୁ ସେଇଠୁ ହିଁ ସବୁ କାର୍ଯ୍ୟ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିଜେଡି, ବିଜେଡ଼ିର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ବିଜେଡ଼ିର ଫୁଲ୍ ଫର୍ମ ହେଉଛି ବିଜୁ ଜନତା ଦଳ। ତେବେ ବିଜୁ ଜନତା ଦଳ, ଠିକ୍ ଅଛି। ତେବେ ବିଜେଡ଼ିର ଯାହାକି ଆପଣମାନେ ଜାଣିଥିବେ, ମୁଁ ଯେମିତି କହିଲି ଚିଫ୍ ମିନିଷ୍ଟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ତେବେ ସେହି ନବୀନ ପଟ୍ଟନାୟକ ଯାହାକି ବିଜେଡ଼ି ବା ବିଜୁ ଜନତା ଦଳର ପ୍ରାର୍ଥୀ, ଠିକ୍ ଅଛି। ତେବେ ବିଜୁ ଜନତା ଦଳ ତରଫରୁ ସେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି। ତେବେ ଆପଣ ଜାଣିଲେ ଏହା ଗୋଟିଏ ପାର୍ଟିର ନାମ, ବିଜୁ ଜନତା ଦଳ, ବିଜେଡ଼ିର ଫୁଲ୍ ଫର୍ମ। ସେଇଭଳି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଜେପି, ବିଜେପିର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଫୁଲ୍ ଫର୍ମ ହେଉଛି ଭାରତୀୟ ଜନତା ପାର୍ଟି, ଠିକ୍ ଅଛି। ତେବେ ବିଜେପିର ଫୁଲ୍ ଫର୍ମ ହେଲା ଭାରତୀୟ ଜନତା ପାର୍ଟି।
ଏହା ଯାହାକି ଦେଖନ୍ତୁ, ଆପଣଙ୍କୁ କହିଥିଲି ପ୍ରାଇମ୍ ମିନିଷ୍ଟର ଯାହାକି ବର୍ତ୍ତମାନ ନରେନ୍ଦ୍ର ମୋଦି ଅଛନ୍ତି। ପ୍ରାଇମ୍ ମିନିଷ୍ଟର ଯେଉଁକି ନରେନ୍ଦ୍ର ମୋଦି, ସେ ହେଉଛନ୍ତି ବିଜେପି ତରଫରୁ, ମାନେ ଭାରତୀୟ ଜନତା ପାର୍ଟିର ସେ ଅଛନ୍ତି ସଦସ୍ୟ। ତ ଯାହାକି ବିଜେପିର ପ୍ରାର୍ଥୀ ଜଣେ ଅଛନ୍ତି ଆମର ପ୍ରାଇମ୍ ମିନିଷ୍ଟର ପ୍ରଧାନମନ୍ତ୍ରୀ ମୋଦି। ଯେମିତି ଜାଣିଲେ ବିଜେଡ଼ି ଜାଣିଲେ, ଯେମିତି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଅଛନ୍ତି, ସେମିତି ଭାରତୀୟ ଜନତା ପାର୍ଟିର ଆମର ଅଛନ୍ତି ନରେନ୍ଦ୍ର ମୋଦି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆଇଏନ୍ସି, ଆଇଏନ୍ସିର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଆଇଏନ୍ସିର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ତେବେ ଏହାକୁ କଂଗ୍ରେସ ପାର୍ଟି ବି କହିଥାନ୍ତି, ଯାହାକି ଏହାର ମେଇନ୍ ଯାହାକି ସର୍ଟ ଫର୍ମ ହେଲା ଆଇଏନ୍ସି ଏବଂ ଏହାର ଫୁଲ୍ ଫର୍ମ ହେଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ଏହାକୁ ସର୍ଟ ଫର୍ମରେ କଂଗ୍ରେସ ପାର୍ଟି ମଧ୍ୟ କହିଥାନ୍ତି। ତେବେ ଏହାର ଓଡ଼ିଆର ଅର୍ଥ ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ଓଡ଼ିଆରେ ଆମେ ଭାରତୀୟ ଜାତୀୟ କଂଗ୍ରେସ କହିପାରିବା, ଯାହାକି ଏହାର ଅଧ୍ୟକ୍ଷମାନେ ରହିଛନ୍ତି ଯାହାକି ରାହୁଲ ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ସୋନିଆ ଗାନ୍ଧୀ, ଏସବୁମାନେ ଯାହାକି ଆଇଏନ୍ସି ବା କଂଗ୍ରେସ ପାର୍ଟି ତରଫରୁ ଅଛନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଟିଏମ୍ସି, ଟିଏମ୍ସିର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଟିଏମ୍ସିର ଫୁଲ୍ ଫର୍ମ ହେଉଛି ତୃଣମୂଳ କଂଗ୍ରେସ। ଠିକ୍ ଅଛି। ତେବେ ଏହାକୁ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ମଧ୍ୟ କହିଥାନ୍ତି, କିନ୍ତୁ ମେନଲି ଏହାର ତୃଣମୂଳ କଂଗ୍ରେସ। ଠିକ୍ ଅଛି। ତ ଯାହାକି ଏହାର ଅଧ୍ୟକ୍ଷ ଆମେ ମମତା ବାନାର୍ଜୀ କହିପାରିବା, ଯେବେ ଯାହାକି ପଶ୍ଚିମବଙ୍ଗଲା ବା ଆମର ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମମତା ବାନାର୍ଜୀ ଅଛନ୍ତି। ତେବେ ତାଙ୍କରି ଯେଉଁ ପାର୍ଟିର ନାମ ହେଉଛି ଟିଏମ୍ସି ପାର୍ଟି, ଯାହାକୁ କି ଆମେ ତୃଣମୂଳ କଂଗ୍ରେସ କହିପାରିବା। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।